ବନ୍ଧୁ, ଏହା ଜରୁରୀ ନୁହେଁ ଯେ କେବଳ ଖରାପ କାମ କଲେ ଆପଣ ଦୁଃଖ ପାଇବେ। ବେଳେବେଳେ ଆବଶ୍ୟକତାଠୁ ଅଧିକ ଭଲ କଲେ ମଧ୍ୟ ଏହାର ପରିଣାମ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଜୀବନର ରେସରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇପାରେ ନାହିଁ, ସେହି ଲୋକ ଚେଷ୍ଟା କରିଥାଏ କି ଆପଣଙ୍କୁ ଭାଙ୍ଗିକି ହରାଇବା ପାଇଁ। ଅଧିକାଂଶ ସମୟରେ ସେହି ଲୋକ ହିଁ ଆମକୁ ଅଧିକ କଷ୍ଟ ଦେଇଥାନ୍ତି, ଯିଏ ଆରମ୍ଭରେ ମିଠା ମିଠା କଥା କହିଥାନ୍ତି। ଟିକେ ସମୟ ଲାଗିବ ବନ୍ଧୁ, ବିଶ୍ୱାସ ରଖ, ଏକୁଟିଆ ହିଁ ତୁମକୁ ବହୁତ ଶାନ୍ତି ମିଳିବ। ଯଦି କେଉଁ ସମ୍ପର୍କରେ ସମୟ, ଭଲ ପାଇବା ଆଉ ସମ୍ମାନ ମାଗିବା ଦ୍ୱାରା ମିଳୁଥାଏ, ତେବେ ସେହି ସମ୍ପର୍କକୁ ଛାଡ଼ି ଏକୁଟିଆ ରହିବା ହିଁ ଭଲ, କାରଣ ସେହି ସମ୍ପର୍କ ଭିତରୁ ଖୋଳ ହୋଇଯାଇଥାଏ। କ୍ଷମା ବାରମ୍ବାର କର, କିନ୍ତୁ ବିଶ୍ୱାସ କେବଳ ଅଳୁଟିଏ କର। ଯେଉଁ ଲୋକ ଯେତେ ଶାନ୍ତ ରହିଥାଏ, ସେ ସେତେ ନିଜ ସମ୍ମାନକୁ ବଞ୍ଚାଇ ରଖିଥାଏ। ନିଜ ଜୀବନରେ କାହାକୁ ଏତେ ଗୁରୁତ୍ୱ ଦିଅ ନାହିଁ, ଯେମିତି ସେ ଆପଣଙ୍କ ଚେହେରାରୁ ହସକୁ ଛଡ଼ାଇ ନେବ। ନିଜ ଦୁଃଖକୁ କାହା ଆଗରେ ପ୍ରକାଶ କର ନାହିଁ। ଭାଗ୍ୟକୁ କେବେ ନିନ୍ଦ ନାହିଁ। ଯାହା ତୁମର ଅଟେ, ତାହା ତୁମ ପାଖକୁ ନିଶ୍ଚୟ ଆସିବ। ସବୁବେଳେ ତାକୁ ପାଇବାକୁ ଇଚ୍ଛା କର ନାହିଁ। ନିଜ ବୟସ ଆଉ ଧନକୁ ନେଇ କେବେ ଗର୍ବ କରିବେ ନାହିଁ, କାରଣ ଯେଉଁ ମଣିଷ ଗଣାଯାଇପାରେ, ତାହା ଦିନେ ଶେଷ ହୋଇଯାଇଥାଏ। ସଚୋଟ ଲୋକଙ୍କୁ ମିଛ ଲୋକ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼ିଥାଏ। ଯଦି ଖରାପ କରିବାକୁ ମନରେ ବିଚାର ଆସୁଥାଏ, ତେବେ ତାକୁ କାଲିକୁ ରଖନ୍ତୁ। ଯଦି ଭଲ କର୍ମ କରିବାକୁ ମନରେ ବିଚାର ଆସୁଛି, ତେବେ ତାକୁ ଆଜି ହିଁ କରନ୍ତୁ। ଯିଏ ଆପଣଙ୍କୁ ଭୁଲ ବୁଝୁଛନ୍ତି, ସିଏ ଆପଣଙ୍କ ଚୁପ୍ ରହିବାର ଖରାପ ଅର୍ଥ ବି ବାହାର କରିଦିଅନ୍ତି। ଏ ଦୁନିଆ ଭାରି ସ୍ୱାର୍ଥପର। ଥରେ ତଳେ ପଡ଼ିକି ଦେଖ, କେହି ଆସିବେ ନାହିଁ ତୁମକୁ ଉଠାଇବା ପାଇଁ। କିନ୍ତୁ ଥରେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ଗୋଡ଼ ଟାଣିବା ପାଇଁ। ଶରୀରର ସୁନ୍ଦରତା ଏକ ଭ୍ରମ ହୋଇଥାଏ। ଅସଲ ସୁନ୍ଦରତା ତ ଆପଣଙ୍କ ବାଣୀରେ ଥାଏ। ଯିଏ ଆପଣଙ୍କ ସହିତ ଖରାପ କରୁଛି, ତା ସହିତ ଖରାପ କରନ୍ତୁ ନାହିଁ କି ଭଲ ମଧ୍ୟ କରନ୍ତୁ ନାହିଁ। ଖାଲି ତାଠାରୁ ନିଜକୁ ଦୂରାଇ ରଖନ୍ତୁ। ଯଦି କିଏ ଆମର ଖରାପ କରିବାକୁ ଚାହୁଁଛି, ତେବେ ଏହା ତାହାର କର୍ମ ଅଟେ। ମୁଁ କାହାର ଖରାପ କରିବି ନାହିଁ, ଏ ମୋର ଧର୍ମ ଅଟେ। ଜୀବନରେ ଦୁଃଖ ଭୋଗ କରୁଥିବା ଲୋକ ଆଗକୁ ଯାଇ ସୁଖୀ ହୋଇପାରେ, କିନ୍ତୁ ଅନ୍ୟକୁ ଦୁଃଖ କଷ୍ଟ ଦେଉଥିବା ଲୋକ ତା ଜୀବନରେ କେବେ ସୁଖୀ ହୋଇପାରେ ନାହିଁ। ସବୁବେଳେ ଅନ୍ୟର ସଫଳତା ବିଷୟରେ ଜାଣିବା ଅପେକ୍ଷା ନିଜେ କିପରି ଜୀବନରେ ସଫଳ ହେବେ, ସେ ବିଷୟରେ ଚିନ୍ତା କରିବା ଦରକାର। ଜୀବନରେ ଅହଙ୍କାର ବି ଆବଶ୍ୟକ ହୋଇଥାଏ। ଯେତେବେଳେ କଥା ସମ୍ମାନ, ଅଧିକାର ଆଉ ଚରିତ୍ର ଉପରେ ଆସିଥାଏ, ନିଜ ବ୍ୟବହାରକୁ ଏପରି ରଖ, ଯଦି କିଏ ଆପଣଙ୍କ ବିଷୟରେ ଖରାପ କହେ, ଯେମିତି ତାକୁ କେହି ବିଶ୍ୱାସ କରିବେ ନାହିଁ। ନୀରବତା ଆଉ ଧୈର୍ଯ୍ୟ ଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ। ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ସମସ୍ୟା ଆମ ଜୀବନକୁ ବିନା କାରଣରେ କେବେ ଆସିନଥାଏ। ସମସ୍ୟା ଆସିଲେ ଗୋଟିଏ ସଂକେତ ଦିଏ କି କିଛି ଗୋଟାଏ ବଦଳାଇବାକୁ ପଡ଼ିବ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ସମୟ ଆସିଲେ ସବୁ କିଛି ପରିବର୍ତ୍ତନ କରିଦେଇଥାଏ। ତେଣୁ କାହାର ବର୍ତ୍ତମାନ ସ୍ଥିତି ଦେଖି ତାକୁ ପରିହାସ କର ନାହିଁ, କାରଣ ସମୟ ପାଖରେ ଏତେ ଶକ୍ତି ଅଛି ଯେ ତାହା କୋଇଲାକୁ ବି ହୀରାରେ ପରିଣତ କରିଦିଏ। ସମୟ ସାଥିରେ ଚାଲିବା କିଛି ଜରୁରୀ ନୁହେଁ। ଆପଣ ସତ୍ୟ ସାଥିରେ ଚାଲନ୍ତୁ, ଦିନେ ସମୟ ଆପଣଙ୍କ ସାଥିରେ ଚାଲିବ। ବନ୍ଧୁ, କଷ୍ଟ ସମସ୍ତଙ୍କର ଏକା ଭଳି ହୋଇଥାଏ, କିନ୍ତୁ ସାହସ ଅଲଗା ଅଲଗା ଥାଏ। କିଏ କଷ୍ଟକୁ ସହି ନପାରି ନିରାଶ ହୋଇ ଭାଙ୍ଗି ପଡ଼ିଥାଏ ତ ଆଉ କିଏ କଷ୍ଟକୁ ସହି ଜୀବନରେ ଆଗକୁ ବଢ଼ିଥାଏ। ଜୀବନରେ ଅନ୍ୟ ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଦିନେ ନା ଦିନେ ଆପଣଙ୍କ ବିଶ୍ୱାସକୁ କେହି ନା କେହି ଭାଙ୍ଗିଦେବ। ଯଦି ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାହିଁକି ନା ଏହି ଦୁଇ ଜଣ ତୁମ ସାଥ କେବେ ଛାଡ଼ିବେ ନାହିଁ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ବନ୍ଧୁତା ସମସ୍ତଙ୍କ ସହିତ କରିବେ, କିନ୍ତୁ ଭରସା କେବଳ ନିଜ ଉପରେ ରଖିବେ। ତ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।